ଅଦିନିଆ ବର୍ଷାରେ ନଷ୍ଟ ହେଲା ପରିବା ଚାଷ, ଏବେ ଚିନ୍ତାରେ ଚାଷୀକୂଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଏକର ଏକର ପରିବା ଚାଷ ନଷ୍ଟ। ନଷ୍ଟ ହୋଇଯାଇଥିବା ଫସଲକୁ ଦେଖି ଚିନ୍ତାରେ ଚାଷୀ। ଏବେ ଆଳୁ ଅମଳ ସମୟରେ ଆଳୁ କିଆରିରେ ପାଣି କାଳେ କିଛି ବଞ୍ଚିଯିବ, ସେଥିପାଇଁ କିଆରିରୁ ପାଣି ବାହାର କରିବାର ବ୍ୟସ୍ତ ଚାଷୀ। ସେପଟେ ଏହି ବର୍ଷାରେ ଫୁଲକୋବି, ବନ୍ଧାକୋବି କିଆରିରେ ପାଣି ଜମି ରହିଥିବା ଯୋଗୁଁ ସେସବୁ ପାଣି ଖାତ ପଚିବାକୁ ଆରମ୍ଭ କଲାଣି। ଅଦିନିଆ ବର୍ଷା ଯୋଗୁଁ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା ପ୍ରଭୃତି ଅଞ୍ଚଳରେ ପନିପରିବା ସହିତ ଅନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି। ସେହିପରି ନିଜ ଖଳାରେ ଥିବା ଧାନ ମଣ୍ଡିରେ ଥିବା ଧାନ ମଧ୍ୟ ଏହି ବର୍ଷା ଯୋଗୁଁ କ୍ଷତି ହୋଇଛି। ଉଜୁଡ଼ା ଫସଲକୁ ଦେଖି ଏବେ ଚିନ୍ତାରେ ଚାଷୀ।
କ'ଣ କହିବି ଆଜ୍ଞା, ବହୁତ ପରିସ୍ଥିତିରେ ଧାର କରଜ ନେଇକି ଚାଷ କରାହେଉଛି ଏଠି। ଆଉ ତ ଖଣି ଖାଦାନ ଭଲ ମନ୍ଦ ଜିନିଷ କୌଣସି ଜାଗାକୁ ଗଲାବେଳକୁ ଚାକିରି ବାକିରି ନାହିଁ। ସବୁବେଳେ ଲାଷ୍ଟରେ ନିରୁପାୟ ହେଇକି କରଜ ଫରଜ କରିକି ଏଇ ଭଲ ଆଳୁ, ପିଆଜ, ଭଲ ମନ୍ଦ ଏଗୁଡ଼ା ସବୁ ଚାଷ କରିକି ୟା ଦେହରେ ଅଦିନିଆ ବର୍ଷା ଦାଉ ସାଦି ଆମର ବହୁତ କିଛି ନଷ୍ଟ କରିଦେଇଛି। ତାପରେ ବାଲି ଫାଲି ମାଟି ଫାଟି ସବୁ ଚଢ଼ି ଯାଇଛି। ଆମେମାନେ ବହୁତ ଦୁଃଖିତ। ତେଣୁକରି କେମିତି ପରିବାର ଚଳିବେ ସେଇ ଚିନ୍ତା ଆମେ କରୁଛୁ। କେହି ଆଜ୍ଞା ପହଞ୍ଚି ନାହାନ୍ତି।
ଏଇ ଆଳୁ ସେଇ ଝୁଡ଼ୁଙ୍ଗ ଲଗେଇଥିଲୁ, ଭିମ୍ସ ଲଗେଇଥିଲୁ, ସବୁ ନଷ୍ଟ ହେଇଗଲା। ଆଉ ଆମେ କ'ଣ କରିବୁ? ଏଇ ଚାଷରେ ଆମେ ବଞ୍ଚୁଥିଲୁ। ଆଉ ଆମେ ଗଲା ବର୍ଷ ଏଇ ବିକି ଭାଜିକିରି ଆମେ ପଇସା ଲକ୍ଷେ ଖଣ୍ଡ ଘରେ ରଖିଥିଲୁ। ଏବେ ପରିବାର ପୋଷିକି ପରିବାର ଚଳିକି ଆମେ ସେତିକି କରିଥିଲୁ। ଏବେ ଏଇ ବର୍ଷା ହେଇଗଲା, ଏଇ ବର୍ଷା ହେଇଗଲା ଯୋଗୁରୁ ଆମେ କିଛି କରିପାରୁନାହିଁ। ଏଇ ସବୁ ନଷ୍ଟ ହେଇଗଲା। ସେ ଭିମ୍ସ ନଷ୍ଟ ହେଲା, ସେଇ ଝୁଡ଼ୁଙ୍ଗ ନଷ୍ଟ ହେଲା। ଏଇ
ଏପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ କିଏ ପହଞ୍ଚିଲେନି?
ନା, ଦେଇନାହିଁ ଆଜ୍ଞା। ସବୁ କିଛି ଆମର ଏଇ ନଷ୍ଟ ହେଇଯାଇଛି। ଆଉ କେହି ବି ବ୍ଲକ ତରଫରୁ ବି ଆସିନାହିଁ, କିଛି ଆସିନାହିଁ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।